ଦାଦନ ଶ୍ରମିକ ହଉ, MGNREG ଶ୍ରମିକ ହଉ, କେନ୍ଦୁପତ୍ର ତୋରାଲି ହଉ, ଯେତେ ପ୍ରକାର ଶ୍ରମିକ, ଆମର ଘରୋଇ ଶ୍ରମିକ, କୃଷି ଶ୍ରମିକ, ସମସ୍ତେ ଆଜି ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ଯେନ୍ ହେଉଥିବାର ସହି ନାଇଁ ପାରିକରି ନିଜେ ନିଜେ ଶ୍ରମିକମାନେ ଗୋଟେ ଏକତା ହେଇକରି ଆଜି ଗୋଟେ ମିଟିଂ ରଖିଥିଲେ। ଆର୍ ସେଥିରେ ଆମକେ ଉପସ୍ଥିତ ଭାବରେ ନିମନ୍ତ୍ରଣ ବି କରିଥିଲେ। ଆମେ ଉପସ୍ଥିତ ଥିଲୁ ଆର୍ ଅଛୁ। ତ ସେ ଜାଗାରେ ଯାହା ଅନୁସରଣ କଲୁ, ଆମେ ଯାହା ଦେଖିଲୁ, ପ୍ରକୃତରେ ଏଇ ଶ୍ରମିକମାନଙ୍କର ଯାହା ଅଧିକାର ଅଛି, ଯେନ୍ ପ୍ରକାର ସରକାର ମାଧ୍ୟମରେ, ପ୍ରଶାସନ ମାଧ୍ୟମରେ ଯାହା ପାଇବାର କଥା, ସେଥିରୁ ବଞ୍ଚିତ ହେବାର ସତ୍ତ୍ୱେ ବାରମ୍ବାର ପ୍ରଶାସନ ହିନମନିଆ ରାଜନେତାମାନଙ୍କୁ ଜଣାଇବା ସତ୍ତ୍ୱେ, ହିନମନିଆ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକେ ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟକାରିତା ତାର ସୁଫଳ ନାଇଁ ହେବାର ଦ୍ୱାରା ଆଜି ନିଜେ ନିଜେ ଗୋଟେ ସଂଗଠିତ ହେଇଛନ୍। ଆର୍ ଏଇଟା ଆଜି ଶ୍ରମିକ ସଂଘ ବୋଲିକରି ଗୋଟେ କମିଟି ଗଠନ କରିଛନ୍। ଆର୍ ସେ କମିଟିରେ ଆମେ ଉପସ୍ଥିତ ଅଛୁ। ସେ କମିଟି ମଜବୁତ ଭାବରେ, ସୁନ୍ଦର ଆକାରରେ ଆଲୋଚନା କରି କରି ଗୋଟେ ସଂଘବଦ୍ଧ ଭାବରେ ଗୋଟେ ନିର୍ମାଣ କରାଯାଇଛେ। ଆର୍ ଇ ସଂଘବଦ୍ଧ ମାଧ୍ୟମରେ ଇ ଶ୍ରମିକମାନଙ୍କୁ ନେଇକରି ତାଙ୍କର ଯଦି ସୁବ୍ୟବସ୍ଥା, ସୁଫଳାଫଳ ଶ୍ରମିକମାନଙ୍କର ଯାହା ରହିବାର କଥା ଯଦି ଫଳାଫଳ ନେଇ ହେବା, ଆମେ ଭବିଷ୍ୟତରେ ଇ ଶ୍ରମିକମାନଙ୍କର ମାଧ୍ୟମରେ ଏଠି ଆମେ ସୂଚେଇ ଦେବା ଲାଗି ଚାହୁଁଛୁ। ଇ ତାଲାକୋଟ ଇ ଉପାନ୍ତ ଅଞ୍ଚଳରୁ, ଇ ଘୋର ଜଙ୍ଗଲ ପାହାଡ଼ ଭିତରୁ ଆଜି ସୁନ୍ଦର ନେଇ ପୁରା ଦୁଃଖିତ ହିସାବରେ ଆଜି ବିରାଟ ବଡ଼ ଆନ୍ଦୋଳନରେ ପ୍ରବେଶ କରବା ଏଇ ଶ୍ରମିକ ସଂଘ, ଏଇଟା ଆମେ ସୂଚେଇ ଦେବା ଲାଗି ଚାହୁଁ।
ମୁଁ ଜିଲ୍ଲା ପ୍ରଶାସନକୁ ଜଣାଇ ଦେବାକୁ ଚାହେଁ, ଆମର ଏ ଘାଟମାଲ ଗ୍ରାମ ପଞ୍ଚାୟତରେ ହେଉଥିବା ଦୁର୍ନୀତି, ଯେଉଁଟାକି ନିକଟରେ ତାଲାକୋଟର ବୁର୍ଡ଼ି ଠାରୁ ବେଲପାଟି ପର୍ଯ୍ୟନ୍ତ MGNREGS କାମ ହେଇଛି, ସେଇଟା ଛତିଶଗଡ଼ର ଟ୍ରାକ୍ଟର JCB ମାଧ୍ୟମରେ କାମ ହେଇଛି। ତାକୁ ଯଦି ସେଇ ଟଙ୍କାକୁ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ଆମମାନଙ୍କର ହକକୁ ଯେ ଛଡ଼େଇ ନେଇଛନ୍ତି ସରପଞ୍ଚ, ସେ ଟଙ୍କା ଯେମିତି ଭାବରେ ଆମର ପାଖେ ପହଞ୍ଚିବା କଥା, ସେ ଟଙ୍କା ଯଦି ବନ୍ଦ କରା ନଯାଏ, ଟ୍ରାକ୍ଟର ମାଧ୍ୟମରେ କାମ ହେଇଛି, ତାହେଲେ ଆଗାମୀ ଦିନରେ ଏଇ ପଞ୍ଚାୟତର ଘାଟମାଲ ପଞ୍ଚାୟତରୁ ଆମେ ଲିଖିତ ଆକାରରେ ମଧ୍ୟ ଜଣାଯାଇଛି।